ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଛକ ଯାଉଛେ। ତ ବର୍ତ୍ତମାନ ମୁଁ ଘରେ ଅଛି। ବହୁତ ଯେହେତୁ ଗରମ ଲାଗୁଛି ଆଉ ସେଥିପାଇଁ ବିନନ ପୁରା ପିନ୍ଧିଛି। ଚାଲନ୍ତୁ ତେବେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ବାହାରିଲା ପରେ ବର୍ତ୍ତମାନ ଏଇ ବାଇକ୍ରେ ଆମକୁ ଯିବାକୁ ପଡ଼ିବ। ସିଏ ହେଉଛି ମୋ ପୁତ୍ର ସହିତ। ତ ବର୍ତ୍ତମାନ ଆମେ ଏଇ ବାଇକ୍ରେ ଯିବା ବସି। ତ ବର୍ତ୍ତମାନ ଆମେ ଘରଠୁ ବାହାରିଲୁ, ଦେଖିପାରୁଛନ୍ତି।
କାକା ପଶିଗଲାଣି ଜନସେବା କେନ୍ଦ୍ର।
ଅନଲାଇନ୍ ଦୋକାନକୁ ଆସିଛୁ। ଅନଲାଇନ୍ ଦୋକାନ ଆସିକି ପଇସା ଡିପୋଜିଟ୍ କରିବୁ ବୋଲି ଆସିଛୁ।
ବହୁତ ଗରମ ଫରମ କରୁଛି କାକା ତାଙ୍କର କାମ।
ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି, ଝାଳ ପୁରା ବୋହି ଯାଉଛି, ନଦୀ ପାଣି ଭଳିଆ ବହୁଛି। ଶୁଖୁନି ଟୋଟାଲ। ଫ୍ୟାନ୍ ବି କାମ କରୁଛି, ଫ୍ୟାନ୍ ପୁରା ହ୍ୟାଙ୍ଗ ହେଇଗଲା ଫ୍ୟାନ୍।
ହଁ, ଆଉ ଏଇଟା ଏ ଭାଇ ତାଙ୍କର ସାଉଣ୍ଡ, ମେସିନ୍ ସାଉଣ୍ଡ।
ଫ୍ୟାନ୍ଟା ପୁରା ମେସେଜ ନା, ଏଇଟା ପୁରା ଇଏ କାର୍ଗିଲ ଯୁଦ୍ଧ ହେଉଛି ପୁରା।
ରିଏଲ୍ ଗନ୍ ରକମ ସବୁ ଯାଉଛି।
କାର୍ଗିଲ ଯୁଦ୍ଧ ହେଉଛି ସିଧାସଳଖ କଥା କହନା ଆଜ୍ଞା।
ହଉ, କାମ ହେଲା।
ତ ବର୍ତ୍ତମାନ କାମ ସରିନାହିଁ, କାମ ସରିଲେ ଯିବା। କାମ ସରିଲେ ଏଠୁ ତାପରେ ଦୋକାନ ଆଡ଼େ ଟିକେ ଯିବା, ସଫଲ ଫଫଲ ଟିକେ ଖାଇବା।
ହଉ, ଠିକ୍ ଅଛି। ହଉ, ଫାଇନାଲି କାକାଙ୍କର କାମ ଏବେ ବର୍ତ୍ତମାନ ପ୍ରୋସେସରେ ଚାଲିଛି। ଆଉ ହଁ, ସରିଗଲେ ଏବେ ବର୍ତ୍ତମାନ ବାହାରିକି ଯିବା।
ପ୍ରୋସେସିଂ ଚାଲିଛି, ସରିନାହିଁ ଦୋକାନ।
ଆଉ ଏଇଟା ହେଉଛି ଏଠିକାର ଜାଗାଟା, ଏଇଟା ଶ୍ରୀରାମଚନ୍ଦ୍ରପୁର ଛକର ଜାଗା। ବର୍ତ୍ତମାନ କାକାର କାମ ସରିଗଲା ଆଉ ଆମର ଗାଡ଼ିରେ ନା ଚଢ଼ିବା, ପଳେଇଯିବା।
କ୍ୟାମେରା ଦେଖାଯାଉଛି, ଭଲ ଦେଖାଯାଉଛି।
ହଁ।
ସେପଟେ ଯିବା।
ସେପଟେ, ହଁ, ସେପଟେ ଟିକେ ସଫଲ ଫଫଲ ଖାଇତେ ଯିବା। ଆଉ ହଁ, ସଫଲ ନି ଯା କିଣିକି ଆଣିବା। ସଫଲ କାହିଁ, କୁଆଡ଼େ ଗଲା ଭାଇନା? ଆଉ ଫାଇନାଲି ଆମେ ଦୋକାନ ପାଖକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ କକା ଅର୍ଡ଼ର କରୁଛନ୍ତି।
ଗୋଟେ ଥଣ୍ଡା ନାହିଁ, ଗୋଟେ ଖାଇବ।
ହଁ, କାକା ଅର୍ଡ଼ର କରୁଛନ୍ତି ବର୍ତ୍ତମାନ।
କ୍ୟାସ୍ ନାହିଁ, କ୍ୟାସ୍ ଥିଲେ ଡିପୋଜିଟ୍ କରିକି ଆସିବା। ଗୋଟେ ନା
ହୁଁ।
ଗୋଟେ, ହଁ, ଜଣେ ଖାଇବ, ମୁଁ ତ ଖାଇବି।
ଫାଇନାଲି ବର୍ତ୍ତମାନ ଆମ ପାଇଁ କିଛି ଜିନିଷ ଅର୍ଡ଼ର କରାହେଉଛି, ଅବକାରୀ ଜିନିଷ।
ହଁ, ଗୋଟେ ଜିନିଷ କିସ କହିବି ସବୁ।
ହଁ।
ମହନ୍ତ ଗ୍ରୋସରୀ ନାହିଁ।
ହଁ।
ଆରାମ ସେ, ଏତେ ସ୍ପିଡ଼ ନାହିଁ, ବହୁତ ସ୍ପିଡ଼।
ଆଚ୍ଛା।
ହାଉଲେ ପୁରା ହାଉଲେ।
ୱାଇଡ଼ ଏଙ୍ଗେଲରେ ଉଠେଇଛି।
ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ, କାମ ସରିଲେ ସବୁ।
ସ୍ପିଡ଼। ବର୍ତ୍ତମାନ ଆମେ ଘରକୁ ପଳେଇବୁ, କାମ ସରିଲାଣି। ଆଉ ଦେଖିପାରୁଛ, ସବୁଆଡ଼େ ଅନ୍ଧାର ଫନ୍ଧାର ହେଇଗଲାଣି। ଏ 6:30 7ଟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି।
ନା, ଅନ୍ଧାର ହେଲାଣି, ପୁରା ଅନ୍ଧାର ହେଲାଣି। ଦେଖିପାରୁଛନ୍ତି, ସ୍ମଲ୍ ସ୍ମଲ୍ ଭିଲେଜ।
କମ୍ ଦାମିକିଆ ମୋବାଇଲ ଆଉ କେତେ, ହଁ, କମ୍ ଦାମିକିଆ ମୋବାଇଲ ଆଉ କେତେ ଜୋର ଦେଖାଯିବ।
ତ ବର୍ତ୍ତମାନ ପଳେଇବା, ଚାଲନ୍ତୁ ତେବେ ଘରକୁ ପହଞ୍ଚିବା।
ଘରକୁ ପହଞ୍ଚି ସାରିକି।
ଏଇ ତୋତେ ଗୋଟେ କଥା କହିବାର ଅଛି, ଗାଡ଼ି ପୁରା।
ଗାଡ଼ି ପାଖରେ ପହଞ୍ଚିଗଲେ।